ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ଦିନ। ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ପୂର୍ବତନ ସମ୍ପାଦକ ଆଉ ଏବେ ମହାସଂଘର ସଭାପତି ହିସାବରେ ମୋତେ ଏଠିକି ଆଜି ନିମନ୍ତ୍ରଣ କରାଯାଇଥିଲା। ମୁଁ 19 ବର୍ଷ ବାହାରେ ରହିଥିଲି, ଆସିନଥିଲି ମଣ୍ଡପକୁ। ଏଣୁ 19 ବର୍ଷ ପରେ ଆସିଛି। ଆଣିକି ମୋତେ ଯେତେବେଳେ ଆଜି ହାଟର ସବୁ ସମସ୍ୟା ବିଷୟରେ ଜଣାଇଲେ, ତାହା ବହୁତ ଦୁର୍ଭାଗ୍ୟଜନକ। ଏଣୁ ସମସ୍ତ ବ୍ୟବସାୟିକ ଲୋକ, ଜେନେରାଲ ବଡ଼ି ବା ସମସ୍ତେ ବାହାର ଲୋକମାନଙ୍କୁ ନେଇକି ଗୋଟେ ମିଳିତ ଆଜି ଅନୁଷ୍ଠାନ ମିଟିଂ କରିଥିଲେ। ଏଣୁ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ସମସ୍ତ ପୂର୍ବତନ କର୍ମକର୍ତ୍ତାକୁ ବହିଷ୍କାର କରାଗଲା। ଯେଉଁମାନେ ପୂର୍ବରୁ ସଭାପତି, ସମ୍ପାଦକ, ସହସମ୍ପାଦକ, କେସିୟର ସମସ୍ତଙ୍କୁ ବହିଷ୍କାର କରାଯାଇ ନୂଆ ଜେନେରାଲର ନୂଆ ସଭାପତି ସମ୍ପାଦକମାନଙ୍କୁ 9 ଜଣଙ୍କୁ ବଛାଗଲା। ଏଣୁ ସେମାନଙ୍କୁ ଆଜିଠାରୁ ବଛାଯାଇ କାଲି ଡେଙ୍ଗୁରା ଦିଆଯାଇ ପରଦିନ 1 ବେଳକୁ ତାଙ୍କୁ ଶପଥ ପାଠ କରାଯିବ। ହାଟ ପରିକ୍ରମା କରାଯିବ ମହାସଂଘ ତରଫରୁ। ମହାସଂଘ ତରଫରୁ ଯେମିତି ଅଫିସ ବେର କରାଯାଏ, ମନ୍ଦିର ଯେମିତି ପରିଚାଳନା, ତାହା ମହାସଂଘ ତରଫରୁ କରାଯିବ। ଏଣୁ ସେମାନେ ରବିବାର ଠାରୁ ଦାୟିତ୍ୱ ଗ୍ରହଣ କରିବେ। ଏଣୁ ସବୁ କ୍ଷେତ୍ରରେ ସେ ମହାସଂଘ ସାଥିରେ ଆଲୋଚନା କରି ଅନ୍ୟାନ୍ୟ ଷ୍ଟେପ୍ ନେବେ। ଆମର ମୁଖ୍ୟ ଯାହା ହାଟର ସମସ୍ୟା ଅଛି, ତାହା ଆମେ ସୋମବାର ସୁଦ୍ଧା ଠାରୁ ବିଏମ୍ସି ସାଥିରେ କଥାବାର୍ତ୍ତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୀର୍ଘ ଦିନ ଧରି ଆପଣ ଲୋକଙ୍କ ସମସ୍ୟା ଉଠେଇ ଆସୁଛନ୍ତି ଯେ ପାର୍କିଂ ସମସ୍ୟା ଆମେ ଦେଖୁଛୁ ସବୁଦିନ।
ପ୍ରଥମ ଆଜି ମହାସଂଘକୁ ସେମାନେ ଯେହେତୁ ନୂତନ କର୍ମକର୍ତ୍ତା ବଛା ଯାଇକି ସଭାପତି, ମହାସଂଘ ସଭାପତିକି ଜଣେଇଛନ୍ତି ବା ତାଙ୍କ ନଜରକୁ ଆଣିଛନ୍ତି। ପ୍ରଥମ ହେଉଛି ପାର୍କିଂ, ଦ୍ୱିତୀୟ ହେଉଛି ଗଣେଶ ମନ୍ଦିର। ଯେହେତୁ ଗୋଟେ ବିଏମ୍ସିର ଆଲଟମେଣ୍ଟ ଜାଗା, ତା ଉପରେ ବ୍ୟବସାୟୀମାନଙ୍କର ପଇସାରେ ତିଆରି ଯାଇଥିଲା, ତାହା କେବେ ଏଣ୍ଡାମେଣ୍ଟକୁ ଯିବା କଥା ନୁହଁ। ସେ କେଉଁଭଳି ଭାବରେ ଯାଇଛି ଆଉ ପଛରେ କେଉଁମାନଙ୍କର ରହସ୍ୟ ହାତ ଅଛି, ତାକୁ ବାହାର କରି ଆମର ପୂର୍ବରୁ ଥିବା ବିଏମ୍ସି ନାମରେ ଥିବା ଗଣେଶ ମଣ୍ଡପକୁ, ସଂଘ କରିଥିବା ଗଣେଶ ମଣ୍ଡପକୁ ତୁରନ୍ତ କେମିତି ସରକାର ହାତରୁ ଫେରାଇ ଆଣିବୁ, ତା ପାଇଁ ବି ବିଧିବଦ୍ଧ ଆଲୋଚନା କମିଶନର ସାଥିରେ କରିବୁ। ହାଟର ଯେଉଁ ସାମ୍ନା ପଟେ ଗୋଟେ ଲାଇନ୍ ପାର୍କିଂ କେମିତି କରାଯିବ, ତା ବିଷୟରେ ବି ଆଲୋଚନା କରାଯିବ। ଆଉ ସବୁ ହାଟ ଭିତରେ ଥିବା ଯେଉଁ ବିଏମ୍ସିର ସବୁବେଳେ ନଜର ରହୁଛି, ତୁମେ ହାଟ ମାଡ଼ି ବଇଛ, ରାସ୍ତା ମାଡ଼ି ବଇଛ, ଘାଟ ମାଡ଼ି ବଇଛ, ରୋଡ଼ ମାଡ଼ି ବଇଛ, ତାକୁ ଆମେ ସବୁ 20 ଫୁଟିଆ କରିବା ସହ ଯେତିକି ସରକାରୀ ଅଛି ତାକୁ ଆମେ ସଫା କରିକି ଆମର ଯେଉଁ ପ୍ରକାର 2005ରେ ମୋ ପର୍ଯ୍ୟନ୍ତ ସେକ୍ରେଟାରୀ ପର୍ଯ୍ୟନ୍ତ ଥିଲା ଡେଡ୍ ଲାଇନ୍, ଗୋଟେ ଧଳା ଲାଇନ୍, ଗୋଟେ ନାଲି ଲାଇନ୍, ଲାଲି ଲାଇନ୍ କେହି ଗ୍ରହଣ କରିବେନି, ସେଇଭଳିଆ ଲାଇନ୍ ଦିଆଯାଇକି ହାଟକୁ ପରିଷ୍କାର କରାଯିବ।
ମୁଁ ବର୍ତ୍ତମାନ ନୂତନ ଭାବେ ସଭାପତି, ହାଟ ସଭାପତି ଦାୟିତ୍ୱ ଗ୍ରହଣ କରିଛି। ନା ରଘୁନାଥ ବେହେରା।
କ'ଣ ହେଲା ଆଜ୍ଞା? ପୂର୍ବରୁ ଯେଉଁ ସଭାପତି ଥିଲେ ଗୟାଧର ସ୍ୱାଇଁ, କ'ଣ କରାହେଲା ଆଉ କ'ଣ ନିଷ୍ପତ୍ତି ନିଆଯାଇଛି?
ଆଜି ଏକ ଜେନେରାଲ ମିଟିଂ ଡକାଯାଇ ସର୍ବସମ୍ମତକ୍ରମେ ତାଙ୍କୁ ବହିଷ୍କାର କରାଯାଇ ଆମମାନଙ୍କୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛାଯାଇଛି। ଆମେ ଆଗାମୀ ରବିବାର ଦିନ ଦିନ 1 ବେଳେ ଶପଥ ଗ୍ରହଣ କରିବୁ।
ଆଜ୍ଞା, କ'ଣ ପାଇଁ ପଢ଼ାଗଲା ଆଉ କ'ଣ ଆଗରୁ?
ବର୍ତ୍ତମାନ ଆମ ହାଟରେ ବହୁତ ସମସ୍ୟା, ପାର୍କିଂ ନାହିଁ, ଇଏ ଆମର ପାଣି ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ନାହିଁ, ଆଉ ବର୍ତ୍ତମାନ ରାସ୍ତାଘାଟ ସବୁ ଇନକ୍ରୋଚମେଣ୍ଟ କରିକି ସବୁ ମାଡ଼ି ବସିଛନ୍ତି, କେହି ଶୁଣିବାକୁ ନାରାଜ। ତ ଆମେ ବହୁତ ଥର ଯାଇକି ଆମ ପୂର୍ବତନ ସେକ୍ରେଟାରୀକି ଅନୁରୋଧ କଲୁ, ସିଏ ସଦାବେଳେ କ'ଣ ଘରେ ରହିବେ, କହିବେ ଆମେ ଆଉ ମୁଁ ତ ଲାଗିଛି, ଆମର ଚାଲିଛି, ମିଟିଂ ହେଉଛି। ତ ଆମେ ସେଇଠୁ ଲାଷ୍ଟକୁ ବିରକ୍ତ ହେଇକି ଆଜି ଜେନେରାଲ ବଡ଼ି ମିଟିଂ ଡକେଇଲୁ। ଡକେଇକି ସର୍ବସମ୍ମତ କ୍ରମେ ତାଙ୍କୁ ସବୁ ଯେତକ ପୁରୁଣା କର୍ମକର୍ତ୍ତା ଥିଲେ ତାଙ୍କୁ ସବୁ ରିଜାଇନ୍ କରିଛୁ।
ମୃତ୍ୟୁଞ୍ଜୟ ସାହୁ। ଆଜି ମୁଁ ସମ୍ପାଦକ ଭାବେ ନିଯୁକ୍ତି ପାଇଛି। ସମସ୍ତଙ୍କର ମାନେ ସିଲେକ୍ସନ୍ ହେବାରୁ ମୁଁ ଏ ମାର୍କେଟର ସେକ୍ରେଟାରୀ ହେଇଛି।
ଦେଖିବାକୁ ଗଲେ ସେକ୍ରେଟାରୀର ଗୁରୁ ଦାୟିତ୍ୱ ରହେ, ପ୍ରେସିଡେଣ୍ଟ ତ ରୁହନ୍ତି, କିନ୍ତୁ ସେକ୍ରେଟାରୀର ଗୁରୁ ଦାୟିତ୍ୱ ରହିଛି।
ଆଜ୍ଞା।
କ'ଣ କ'ଣ ସବୁ କାମ?
ନାଇଁ, ଆମର ତ ମେନ୍ ମାର୍କେଟର ପ୍ରୋବ୍ଲେମ୍ ଥିଲା ପାର୍କିଂ, ଆଉ କଷ୍ଟମର ବି ବହୁତ ହଇରାଣ ହେଉଥିଲେ। ଯେଉଁ ପାର୍କିଂ ଗାଡ଼ି ଉଠାଇ ହେଉଥିଲା, ସେପଟେ ନେଇକି ରଖୁଥିଲେ 800 ଟଙ୍କା ନେଇକି, କଷ୍ଟମର ବି ବହୁତ ହଇରାଣ ହେଉଥିଲେ। ସେଇଟାକୁ ଆମେ ଗୁରୁ ଦାୟିତ୍ୱ, କଷ୍ଟମର କେମିତି ଭଲରେ ଆସିବେ, ଆମେ ତ ଭିତରେ ବି ସାଇଜ୍ କେମିତି କରିବୁ, ଆଉ ଡ୍ରେନେଜ୍ ସିଷ୍ଟମ୍, ୟୁରିନାଲ୍, ପାଣି ସବୁ ବ୍ୟବସ୍ଥା ହେବ। ଆଉ
ଯିଏ ପରିବାର ପ୍ରେସିଡେଣ୍ଟ ଅଛନ୍ତି କବିରାଜ ସ୍ୱାଇଁ, ସେ ମଧ୍ୟ ଡିସ୍କସନ୍ କରିଥିଲେ ଯେ 2 ଲାଇନ୍ ପାର୍କିଂ ଆମକୁ ବାଇକ୍ ପାର୍କିଂ ଦିଆଯାଉ।
ଆଜ୍ଞା, ସିଏ ତ ତାଙ୍କରି ମାନେ ଦାୟିତ୍ୱରେ ଆମେ ଆଗେଇବୁ, ଆଉ ସିଏ ହିଁ ମେନ୍ ହାଟର।
ଯେମିତି ଲୋକ ଆସିଲେ ସୁରୁଖୁରୁରେ।
ଆଜ୍ଞା।
ଆଜି ନୂତନ ଭାବରେ ଆପଣ ଦାୟିତ୍ୱ ଗ୍ରହଣ କରୁଛନ୍ତି, କାର୍ଯ୍ୟକ୍ରମ?
ନାଇଁ, ଆମେ ଆମର ତ ରବିବାର ରହିଛି ଶପଥ ଗ୍ରହଣ, ତାପରେ ଆମେ ଆମର ଯେମିତି କାମ କରିବା କଥା। ଆଗ ମେନ୍ ହେଲା ଆମର ଏଜେଣ୍ଡା ହେଲା ଆମର ପାର୍କିଂଟା ଆଗ କେମିତି ହେବ କଷ୍ଟମରମାନଙ୍କ ପାଇଁ, କାହିଁକିନା ବହୁତ ବ୍ୟବସାୟୀ ଭାଇମାନେ ଆମର ବହୁତ ହଇରାଣ ହେଉଛନ୍ତି। ତାର ବ୍ୟବସ୍ଥା ଆଗ, ତାପରେ ଭିତରେ ଆମେ ସବୁ ସାଇଜ୍ କରିବୁ।
ଧୀରେ ଧୀରେ।
ମୁଁ ବିଜୟ କୁମାର ସ୍ୱାଇଁ, ମୋତେ ସହ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଏଠି ସମସ୍ତ ବ୍ୟବସାୟୀ ଏଠି ନିର୍ଭର କରନ୍ତି ନିଜ ପେଟ ପାଟଣା ପାଇଁ।
ଦୀର୍ଘ 15ରୁ 20 ବର୍ଷ ହେବ ମୁରବୀ ଶୂନ୍ୟ ହୋଇ ପଡ଼ିଥିଲା 1 ନମ୍ବର ମାର୍କେଟ। କୌଣସି ପ୍ରକାର ଦାୟିତ୍ୱ ନାହିଁ। ଯେଉଁମାନେ ବି ଦାୟିତ୍ୱ ନେବାକୁ ଚେଷ୍ଟା କରନ୍ତି, ତାଙ୍କୁ ରାଜନୈତିକ ଚାପରେ ତାଙ୍କୁ ପ୍ରଭାବିତ କରି ତାଙ୍କ କଥାକୁ ଅଣଦେଖା କରାଯାଏ। ଏବେ ଆମର ଯିଏ ଅଛନ୍ତି ମହାଜନ ସଂଘର ସଭାପତି ଶ୍ରୀ କବିରାଜ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଆମର ନୂଆ ଟିମ୍ ଗଠନ କରାଯାଇଛି। ଯେକୌଣସି ମତରେ ଆମେ କାର୍ଯ୍ୟକୁ ସମ୍ପାଦନା କରି ତୁଲେଇ ଯେମିତି ନୂତନତର ଉନ୍ନତି 1 ନମ୍ବର।